ନେକ୍ସଟ କୁହନ୍ତୁ କିଏ?
ବାବା ଜୟଜୀ।
ହୁଁ, ଜୟଜୀ।
ମୁଁ କେଉଁଝରରୁ କହୁଥିଲି।
ହଁ, କେଉଁଝର କହୁଛନ୍ତି, କିଏ କହିଲେ?
ଯୋଉ ଆମର।
ହଁ, ଭଗାମଣ୍ଡା, କୁହନ୍ତୁ।
ସାର୍ ଯୋଉ
ଚାନ୍ଦପଶି, ଚାନ୍ଦପଶି।
ଆମ ସମସ୍ତ
ହୁଁ, କୁହ। ହଁ, ଚାନ୍ଦପଶି, ଭଗାମଣ୍ଡା, କେଉଁଝର, କୁହନ୍ତୁ।
ସାର୍ ଯୋଉ ଦେଖନ୍ତୁ, ସବୁ ପ୍ରାୟ ମାନେ ଲୋକ ଗୁଡ଼ା ଆମ ଭିଡ଼ିଓ ବି ଦେଖିକି ଜାଣିପାରୁଛନ୍ତି ଯେ ଏମିତି ରୋଗ ମାନେ ସବୁ ପ୍ରକାର ରୋଗ ଭଲ ହେଇପାରୁଛି। ଆଉ ଏମିତି ସମାଧି କି ନିଜ ସ୍ୱରୂପ ବି ଦର୍ଶନ କରିପାରୁଛନ୍ତି। ତ ହେଲେ ବି ସାର୍ କାହିଁକି ଆମ ମୁନି ସମାଜକୁ ଲୋକ ଆସୁନାହାନ୍ତି କ'ଣ ପାଇଁ ଆଜ୍ଞା?
ହଁ, ମୁନି ସମାଜକୁ ଆସୁନାହାନ୍ତି, ଆସୁଛନ୍ତି ନା, ଯେତିକି ଆସୁଛନ୍ତି ସେଟା ଠିକ। ସେ କହୁଛନ୍ତି କୋଟିଏରେ ଗୋଟିଏ ରହିବେ ନା। ଆମର ଧର କେତେ 140 କୋଟି, ଆମ ଭାରତର ଲୋକ ସଂଖ୍ୟା 140 କୋଟି କି ନାହିଁ? 140 କୋଟିରୁ 140 ଜଣ ରହିବା କଥା କି ନାହିଁ? କିନ୍ତୁ ବହୁତ ହେଇଗଲେଣି ଅଧିକ, କୋଟିରେ ଗୋଟିଏ। ଆଉ ଯୋଉମାନେ ଆସୁଛନ୍ତି ରୋଗ ପାଇଁ, ସେ ରୋଗ ଭଲ ହେଲେ ପଳେଇଲେ, ତାଙ୍କର ତ ଆଉ ଅଧିକା କି ଦରକାର ନାହିଁ ନା। ଯୋଉମାନେ ଆମେ ଆଇଥିଲୁ ରୋଗ ନେଇକି ନା, ଆମେ ଦେଖିଲୁ ଏଠି ବହୁତ ଜିନିଷ, ବଡ ଜିନିଷ ଲୁଚି ରହିଛି, ଅଟକିଲୁ। ଏ ସତ୍ୟ ଜ୍ଞାନ ଅଛି, ନିଜକୁ ଉପଲବ୍ଧି କରିବାର ଶିକ୍ଷା ଅଛି, ସମାଧି ହବାର ସୁବିଧା ଅଛି, ବୁଝିଲେ? ତେଣୁ ଅଟକିଲୁ। ଆସିଥିଲୁ ରୋଗ ନେଇକିରି ଆ ଭିତରକୁ, ଦେଖିଲୁ ଗୋଟେ ବିରାଟ ପ୍ଲାଟଫର୍ମ ଅଛି ଆମ ପାଇଁ ଏଇଠି, ଏଇଟା ପ୍ରକୃଷ୍ଟ ଜିନିଷଟା। ଅଟକି ଗଲୁ, ଅଟକିଛୁ ତ ଅଟକିଛୁ ଆଜି ପର୍ଯ୍ୟନ୍ତ। ଆର କାରଣ କଣ ନା, କାରଣ ହଉଛି ଜ୍ଞାନ। ଜ୍ଞାନ ନହେଲେ ତୁମେ ଅଟକି ପାରିବନି, ପଳେଇବ। ରୋଗ ସରିଲା, ତୁମେ ସରିଲ, ଚାଲିଲ। ଯୋଗ ବନ୍ଦ, ରୋଗ ବନ୍ଦ, ଯୋଗ ବନ୍ଦ। ରୋଗ ଓପନ, ପୁଣି ତମ ଯୋଗ ଓପନ। ରୋଗ ଖୋଲିଲେ ଯୋଗ ଖୋଲିବ, ନାଇଁ ତ ବନ୍ଦ। ଜଣେ ଜଣେ ଆଜି ପର୍ଯ୍ୟନ୍ତ ଅଛନ୍ତି, 30 ବର୍ଷର ସାଧନ କରିଛନ୍ତି, ଏଠିକି ଆସୁଛନ୍ତି, ବର୍ଷେ 6 ମାସ କରିଦେଲେ ରହିଲେ, 30 ବର୍ଷ ପରେ ପୁଣି ମନେ ପଡୁଛି ଏଠି। ଏଇ ଯୋଉ ପିଲାଟା ମୟୂରଭଞ୍ଜରୁ ନେଇଛି, 30 ବର୍ଷର ସାଧକ, 30 ବର୍ଷ ତଳେ ନେଇଥିଲା, ତାମାନେ ଆମ ଆଗରୁ ନେଇଥିଲା। ହାତ ବଙ୍କି ଯାଇଛି, ଗୋଡ଼ ବଙ୍କି ଯାଇଛି, ପେଟ ବଙ୍କି ଯାଇଛି, ମେରୁଦଣ୍ଡ ପୁରା ବଙ୍କା ହେଇଯାଇଛି। ଏ 2 ମାସ ହେଲା ଏଠି ସାଧନ କରିକି ସିଧା ହେଲାଣି ଆସ୍ତେ ଆସ୍ତେ। 30 ବର୍ଷର ବିକଳାଙ୍ଗ ଶରୀର କହିଲେ ଅତ୍ୟୁକ୍ତି ହବନି। ସେ ତ ସେଇ ଯୋଗ ନେଇଥିଲା କି ନାଇଁ ମୟୂରଭଞ୍ଜରେ, ପୁଣି ଏଠି କେମିତି ଆସିଲା, ଏଠି କେମିତି ଭଲ ହେଲା ପୁଣି? ତେଣୁ ଏଠି ଯୋଉ ତୁମର ପ୍ରଶ୍ନ କଣ ରହିଛି ନା, କାହିଁକି ଆସୁନାହାନ୍ତି ନା କଣ?
ଆଜ୍ଞା।
ନ ଆସିବାର କାରଣ ଯେମିତି ରହିଛି, ନ ଆସିବା କାରଣ ସେମିତି ରହିଛି। ଆସିଲେ ସେ ରୋଗ ନେଇକି ଆସୁଛନ୍ତି। ଆଉ ମୁନି ସମାଜଟାକୁ ଭାବୁଛନ୍ତି ଗୋଟେ ରୋଗର ଏଇଟା ସେଣ୍ଟର, ବଡ ମେଡିକାଲ, କିନ୍ତୁ ତା ନୁହେଁ ଏଇଟା। ତୁମେ IAS ପାଇଁ ପ୍ରିପାରେସନ ହୁଅ, ଏ କ୍ଲରିକାଲ ବାଜିବ କି ନାହିଁ? ତୁମେ ସମାଧି ପାଇଁ ଆସ, ରୋଗ ଭଲ ହେଇଯିବ। ଆଉ ରୋଗ ଭଲ ହେବା ପାଇଁ ଯଦି ଆସିବ, ଏଥିରେ ଆଡମିସନ କରିବ, ରୋଗ ଭଲ ହବନି। ଆର ଚିନ୍ତା, ଏଇ ଯୋଉ ଜ୍ଞାନକୁ ଆଣନ୍ତୁ ଆଗେ, ଯେ ରୋଗ ପାଇଁ ଆସୁଥିବା ଲୋକ ଭଲ ହବ, ସମାଧି ଲକ୍ଷ୍ୟରେ ଆସିଲେ ରୋଗ ଭଲ ହବ। କାହିଁକିନା ଇଏ ସେ ଜ୍ଞାନ ନୁହେଁ, ରୋଗ ଭଲ କରିବା ପାଇଁ ଯୋଗ କରାଯାଏନି। ଆଉ ଯୋଗ କଲେ ରୋଗ ରହେନି।
ଦେଖନ୍ତୁ ଦିଟା କଥା, ଯୋଗ ରୋଗ କରିବା ପାଇଁ ଯୋଗ କରାଯାଏନି, ଆଉ ଯୋଗ କଲେ ରୋଗ ରହେନି। ଲକ୍ଷ୍ୟ ଯଦି ତୁମେ ଅଲଗା କରିବ ତାହେଲେ ହବନି। ତୁମେ ସମାଧି ଲକ୍ଷ୍ୟ ରହିକିରି ଯୋଗ ସାଧନ କର। ଯୋଗ ତ ଚିତ୍ତବୃତ୍ତି ନିରୋଧ। ଆଉ ଚିତ୍ତବୃତ୍ତି ଯଦି ତମେ ଚାରିଆଡ଼େ ବିକ୍ଷିପ୍ତ କରିବ କଣ ହବ? ଧରାଯାଉ ଜଣଙ୍କର ଗୋଟିଏ ବସ୍ ଅଛି, 100ଟା ବସ୍ ତାର ହେଇଗଲା, କଣ କରିବ ତା ଜୀବନରେ କହୁନ? 200 ବସ୍ ହେଇଗଲା, କଣ କରିବ? ବସ୍ ଟ୍ରକ୍ ସବୁଆଡ଼େ ଯୁଆଡ଼େ ଗଲା ଘଁ ଘାଁ ସବୁ ତା ଚାରିପଟରେ ଘେରିଯିବେ, କଣ କରିବ ତାକୁ ନେଇକିରି? ବସମୟ ହେଇଯିବ। 20-30ଟା ଇଣ୍ଡଷ୍ଟ୍ରି ଜଣେ କରିଦବ ଭାରତରେ, ପୃଥିବୀରେ, କଣ କରିବ ତାକୁ କରିକି? ଟାଟାର ଦେହ ଖରାପ ହେଲା, ବଥ ହେଲା, ଭଲ କରିପାରିଲାନି ଟାଟା କମ୍ପାନୀ, ବୁଝିଲେ, ମରିଗଲା। ଯିଏ ଭାରତକୁ କିଣିଦବ ବର୍ତ୍ତମାନ ଟାଟା। ଫୋର୍ଡ ସାହେବ ଯୋଉ ଫୋର୍ଡ ମୋଟର୍ସ, ଦିନକୁ 5000 ନା 500 କୋଟି, 500 କୋଟି ଟଙ୍କା ଲାଭ ତାର ହୁଏ। 500 କୋଟି। ତା ଲାଷ୍ଟ ଷ୍ଟେଟମେଣ୍ଟ ଦେଲା ଯେ ଏଇ ପଇସାଟା ମତେ ବର୍ବାଦ କରିଦେଲା। ତା ଜୀବନକୁ ଜାଣିପାରିଲାନି କିଏ। ଫୋର୍ଡ ସାହେବ କହିଲେ ଏଇ ପଇସାଟା ମତେ, ଯୋଉ ବହୁତ ପଇସାଟା ମୋ ଜୀବନକୁ ବର୍ବାଦ କରିଦେଲା। ଆମେ କଣ କରୁଛେ ନା, ଆମେ ପଇସା ପଛରେ ଗୋଡଉଛେ, ସେ ଗୋଡେଇ ଗୋଡେଇ ଆସିଯାଉଛି ବିତୃଷ୍ଣା, ସେ ଅନୁଭବ କରୁଛନ୍ତି ଜିନିଷ। ଦେଖି ବଡ଼ ବଡ଼ ମଣିଷ ସବୁ ଅଛନ୍ତି, ବହୁତ ଉଚ୍ଚ କୋଟିର ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଧନର ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି, ସେମାନେ ଘରେ ରହୁନାହାନ୍ତି, ଯାଇକିରି ମନ୍ଦିରରେ କୋଉଠି ଝାଡୁ ମାରୁଛନ୍ତି, ନିରୋଳାରେ ବସୁଛନ୍ତି, ଆଧ୍ୟାତ୍ମିକ ପୀଠରେ ସମୟ କାଟୁଛନ୍ତି। କାହିଁକି? ଏଇଥିପାଇଁ ଯେ ଏ ଧନ ସମ୍ପତ୍ତି ତୁମକୁ ଶାନ୍ତି ଦେବନି। ଅଧିକ ଜିନିଷ ଅସୁବିଧାର କାରଣ। ଯେତେ ଯେତେ ଅଧିକ ହବ ତୁମ ପାଇଁ ଅସୁବିଧା ହେଇଯିବ। ଲିମିଟେସନ। ତମେ ତ ଗ୍ଲାସ ପାଣି ପିଇବ ନା, 6 ଗ୍ଲାସ ପାଣି ପିଇବ ଗୋଟେ ଦିନରେ, 6 ଗ୍ଲାସ, 4-5 ଗ୍ଲାସ ପିଇବ। ତମେ କହିବ ନଈ ପାଣିଟା ଟୋଟାଲ ନଈଟା ମୁଁ ପିଇବି, ସେଆଡ଼କୁ ଯାଉନ। ଯଦି ପଇସା ରୋଜଗାର କରିବାରେ ଏତେ ବ୍ୟସ୍ତ, ନଈ ପାଣିଟା ଟୋଟାଲ ପିଉନା। ଅଗସ୍ତ୍ୟ ଯେମିତି ଚଳୁ କରି ପିଇଥିଲେ ନା, ସିଆଡ଼କୁ ଯିବେନି। ନଈ ପାଣି ପିଇବ, ସମୁଦ୍ର ପାଣି ପିଇବ। ହଁ, ସୁନା ଗୋଟେ ମୁଦି ପିନ୍ଧିଦେଲ ସରିଲା। ଯଦି ସୁନା ପିନ୍ଧିବ ମୁଦି ତ ପିନ୍ଧ, କିଛି ନାହିଁ। ତମେ କହ ମୋ ବେକରେ ଦଉଡ଼ି ଭଳିଆ ମୋଟା ସୁନା ପକେଇବି, ଶୋଇବା ତ ଅଶାନ୍ତି ହେଇଯିବ, କୋଉଠି ଚାପି ହେଇଯିବ, କୋଉଠି କଣ ବେକ ଫେକ କାନ ଫାନ ଗଲା। ଏ ଝିଅ ପିଲା ସବୁ ଲମ୍ବେଇକିରି ପିନ୍ଧୁଛନ୍ତି ଗୋଟେ ଗୋଟେ, ମାନେ କାନରେ ଚାଖଣ୍ଡେ ତଳକୁ ହଲୁଥିବ ସୁନା, ସେ କଣ ହବ? ବଡ ବଡ ହାର ପକେଇ ବୁଲୁଛନ୍ତି, କଣ ଆବଶ୍ୟକତା ଅଛି କୁହନ୍ତୁ? କିଛି ଆବଶ୍ୟକତା ନାହିଁ ତାର। ଡ୍ରେସର ଯେତିକି ଆବଶ୍ୟକତା ଅଛି, ସୁନାର ଆବଶ୍ୟକତା ନାହିଁ। ତମକୁ କଣ କରିବ ଯଦି ସେଇ ଲକ୍ଷ୍ୟରେ ଆମେ ଯୋଗ କରିବା, ଆଉ କଣ ହବ? କିଛି ହବନି। Simple living, simple living, high thinking ହବା ଦରକାର ପ୍ରତ୍ୟେକ ମଣିଷଙ୍କର। ସରଳ ଜୀବନଯାପନ କର, ବହୁତ ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା ରଖ, ଏଠି ମୁଁ ପହଞ୍ଚିବି। ନେକ୍ସଟ କିଏ ଅଛନ୍ତି କୁହନ୍ତୁ?
ଗୁରୁଜୀ, ଯୋଗ କଲେ ରୋଗ ରହେ, ଏଇଟା କଣ ଟିକେ ଜାଣିହେଲାନି।
ଯୋଗ କଲେ ରୋଗ, ହଁ, ଯୋଗ କଲେ ରୋଗ ରହେନି, ରୋଗ ପାଇଁ ଯୋଗ କରାଯାଏ। ଆଉଥରେ କହିଦଉଛି, ଯୋଗ କଲେ ରୋଗ ରହେନି। ଶୁଣନ୍ତୁ ଭଲ ଭାବରେ, ଯୋଗ କଲେ ରୋଗ ରହେନି, କିନ୍ତୁ ଯୋଗ ରୋଗ ପାଇଁ ଯୋଗ କରାଯାଏନି। ଯୋଗ ରୋଗ ପାଇଁ ଯୋଗ କରାଯାଏନି ନା। ଯୋଗଟା କଣ ରୋଗ ପାଇଁ କରାଯାଏ କି? ତମେ ସମାଧି ପାଇଁ କରିବ ନା, ମୁକ୍ତି ପାଇଁ। କିନ୍ତୁ ଯୋଗ କଲେ ରୋଗ ରହେନି, ଆଉ ରୋଗ ପାଇଁ ଯୋଗ କରାଯାଏ।
ଆଜ୍ଞା ଆଜ୍ଞା, ଜାଣିଗଲା।
ଜାଣିଲା
ଆଜ୍ଞା। ଏ ଯୋଉ ଅର୍ଥ ଯୋଗାନୁଶାସନ, ଯୋଗ
ହଁ, ସେଇଟା ହଉଛି ପ୍ରଥମଟା ହେଲା ଅଥ ଯୋଗାନୁଶାସନ। ଅଥ ମାନେ ଏଇଠାରୁ ଯୋଗର ଅନୁଶାସନ ଆରମ୍ଭ ହେଲା, ବା ମୁଁ ଆରମ୍ଭ କଲି, ବିଧି ବିଧାନ ଅନୁଶାସନ ନା, ଯୋଗ ଯୋଗାନୁଶାସନ। ଅନୁଶାସନ ଅର୍ଥ ବିଧି ନିୟମ ନୁହେଁ କି? ଏଠି ଯୋଗର ଅନୁଶାସନ ଆରମ୍ଭ ହେଲା। ଯଦି ଆରମ୍ଭ ହେଲା, ନିଶ୍ଚିନ୍ତ ପଚାରିବେ ଯୋଗଟା କଣ, ପଚାରିବେନି? ତେଣୁ ସେକେଣ୍ଡ ସୂତ୍ରରେ ସେ ଲେଖିଲେ ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗ ହଉଛି ଚିତ୍ତର ବୃତ୍ତିକି ନିରୋଧ କରିବା, ମାନେ କଣ୍ଟ୍ରୋଲ କରିବା ବୃତ୍ତି ଗୁଡା। ବୃତ୍ତି ସ୍ୱରୂପ ଯୋଉ ହେଇଯାଉଛ ତୁମେ, ତାକୁ ଫେରେଇ ଆଣିବା। ବୃତ୍ତିମୟ ହେଇଯାଉଛ, ବୃତ୍ତିମୟ ଚିତ୍ତ ବୃତ୍ତି ନିରୋଧ, ବୃତ୍ତିକି ନିରୋଧ କରିବା, ଯୁଆଡେ ଯୁଆଡେ ମନ ଯାଉଛି ତାକୁ ଫେରେଇ ଆଣିବା, ରୋକିବା। ତେଣୁ ଯଦି ରୋକିବେ ଲାଭ କଣ ହବ? ପ୍ରଶ୍ନ ହବ କି ନାହିଁ? ହଁ, ଆମେ ରୋକିଦେଲୁ। ତେଣୁ ଥାର୍ଡ ସୂତ୍ର ସେ ଲେଖିଲେ ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ଯୋଉ କହୁଛ ଥାର୍ଡ ସୂତ୍ରଟା କଣ? ଥାର୍ଡ ସୂତ୍ର ହଉଛି ତଦା ଦ୍ରଷ୍ଟୁ, ସେତେବେଳେ, ତଦା ମାନେ ସେତେବେଳେ, ଯେତେବେଳେ ସାଧକ ରୋକିଦେଲା ନୁହେଁ, ଯୋଗୀ ରୋକିଦେଲା ସବୁ ବୃତ୍ତି ଗୁଡାକୁ, ସେଠି କଣ ହବ ନା ତଦା ଦ୍ରଷ୍ଟୁ, ଦ୍ରଷ୍ଟା ଯିଏ ଦେଖୁଛି ବା ଯିଏ ଯୋଗୀ ବା ସାଧକ, ସେତେବେଳେ ସାଧକ ସ୍ୱରୂପେ ଅବସ୍ଥାନ। ସ୍ୱରୂପେ, ସ୍ୱରୂପେ, ସ୍ୱରୂପ ମାନେ ନିଜ ରୂପରେ ଅବସ୍ଥାନ କରିବ। ଏଠି ସ୍ୱରୂପଟା ତୁମର ଶରୀର ନୁହେଁ, ଶରୀର ନୁହେଁ, ତମେ ତ ସ୍ୱରୂପ ଦେଖୁଛ ସବୁଦିନ ନା। ଏ ଯୋଉ ଏ ଶରୀର ନୁହେଁ, ସ୍ୱରୂପ ଅର୍ଥ ନିଜର ପ୍ରକୃତ ରୂପ, ସ୍ୱରୂପ ସେଇଟାରେ ଅବସ୍ଥାନ କରିବ। ତାମାନେ ତୁମେ ସେ ଶରୀର ସେଇ ରୂପରେ ଅବସ୍ଥାନ କରିବା ମାନେ ରୂପକୁ ଦେଖିବା ମାନେ ସେଇଆ ହେଇଯିବ, ମାନେ ଆତ୍ମା। ତମର ସ୍ୱରୂପ ଏକ ପ୍ରକାର ଧରିବାକୁ ଗଲେ ଆତ୍ମା ନୁହେଁ କି, ବ୍ରହ୍ମ ନୁହେଁ କି? ତେଣୁ ସେ ବ୍ରହ୍ମ ରୂପରେ ତମେ ଅବସ୍ଥାନ କରିବା ହଉଛି ସ୍ୱରୂପ ଅବସ୍ଥାନ କୁହାଯାଏ। ତେଣୁ ଏଇଟା ହଉଛି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ସୂତ୍ର।
ବାବା ଆଉ ଥରେ ଟିକେ କୁହନ୍ତୁ ଏଇ ଯୋଉ ତିନିଟା ପଏଣ୍ଟ।
ଅର୍ଥ ଯୋଗାନୁଶାସନ ଫାର୍ଷ୍ଟ ପଏଣ୍ଟ, ଅର୍ଥ ଯୋଗାନୁଶାସନମ, ଯୋଗ ଅନୁଶାସନ ଯୋଗାନୁଶାସନ, ପାତଞ୍ଜଳିଙ୍କର ଏଇଟା ଯୋଗାନୁଶାସନମ।
ଆଜ୍ଞା, ଅର୍ଥ ଯୋଗା,
ଅର୍ଥ ଯୋଗ, ହଁ, ଯୋଗାନୁଶାସନମ,
ଯୋଗାନୁଶାସନ।
ତାପରେ ସେକେଣ୍ଡ ହେଲା ଯୋଗ, ଯୋଗ ଚିତ୍ତ ବୃତ୍ତି ନିରୋଧ।
ସ୍ୱରୂପ ଅବସ୍ଥାନ।
ହଁ, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ।
ଦୃଷ୍ଟୁ,
ହଁ, ତଦା ଦ୍ରଷ୍ଟୁ ସ୍ୱରୂପେ ଅବସ୍ଥାନ। ଶୁଣନ୍ତୁ, ତା ପୂର୍ବରୁ ଇଏ ତ ପାତଞ୍ଜଳି, ଏଇଟା ପାତଞ୍ଜଳି ଲେଖିଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରଥମେ ଥିଲା ଅଥ ଶବ୍ଦାନୁଶାସନ। ଅଥ ଶବ୍ଦାନୁଶାସନ, ଏଇଟା ପାତଞ୍ଜଳି ଲେଖିନାହାନ୍ତି। ପାତଞ୍ଜଳି ଲେଖିଲେ ଅଥ ଯୋଗାନୁଶାସନ କହି ଷ୍ଟାର୍ଟ କରିଦେଲେ।
ଗୁରୁଜୀ, ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ପାଇଁ ସଦାବେଳେ ଅଶାନ୍ତି ହଉଛି, ମାନେ ସେ ସ୍ୱାମୀ ତାର ଅନ୍ୟ ଜଣେ ସ୍ତ୍ରୀଲୋକ ସହିତ ଯାଇକି ରହୁଛି।
ସ୍ୱାମୀ।
ତେଣୁ ସେ ଯୋଉ ଅଶାନ୍ତି ରହୁଛି, ଅଶାନ୍ତି ରହୁଛି, ସେଇଟା ଠିକ କି ତା ପାଇଁ ଭଲ ଚିନ୍ତା ଠିକ?
କାହା ପାଇଁ?
ତା ନିଜ ସ୍ୱାମୀ ପାଇଁ।
ଓ, ସ୍ତ୍ରୀଟା।
ସେଇ ଯୋଉ ସ୍ତ୍ରୀ ପାଇଁ। ଆଜ୍ଞା। ସିଏ ତା ପାଇଁ ଅଶାନ୍ତିରେ ରହୁଛି, ସବୁବେଳେ କାନ୍ଦୁଛି, ତାକୁ ଅଭିଶାପର କଥା କହୁଛି ବା ତାର ଅମଙ୍ଗଳ ଚିନ୍ତା କରୁଛି, କିନ୍ତୁ ଆପଣଙ୍କ କ୍ଲାସରେ।
ସ୍ୱାମୀ କି? ସ୍ୱାମୀ କି? ହଁ, ସ୍ୱାମୀ କି? ତାଙ୍କ ସ୍ୱାମୀ। ହଁ, ନାଇଁ, ତାଙ୍କ କହୁଛ ତ ସ୍ୱାମୀ କିର ଅମଙ୍ଗଳ ଚାହୁଁଛି ଆଉ ଇଏ କାନ୍ଦୁଛି, ଏସବୁ କଥା ତ କହୁଛ, ଅଭିଶାପ ଦଉଛି।
ଆଜ୍ଞା, ସେ ଯେହେତୁ ଅନ୍ୟ ଗୋଟେ ସହିତ ରହୁଛି।
ନାଇଁ, ହଁ, ଇଏ ତାକୁ ଅଭିଶାପ ଦଉଛି କହୁଛ ତ?
ଆଜ୍ଞା।
ହଁ, ଇଏ ତାକୁ ଅଭିଶାପ ନ ଦେଇକି ନିଜର ଆଶୀର୍ବାଦ ଆଣିବା ପାଇଁ ଚେଷ୍ଟା କରୁନି, ନିଜେ ଭଲ ହେଇଯିବ, ନିଜେ ଭଲ ହେବା ପାଇଁ ଚେଷ୍ଟା କରୁନି, ନିଜେ ସ୍ୱରୂପ।
ଆଜ୍ଞା, କଣ ଭଲ ହବ?
ହଁ, ନିଜେ ନିଜ ସ୍ଥାନକୁ ଗ୍ରହଣ କରୁ।
ଆଜ୍ଞା।
ନିଜେ ସାଧନ କରିକିରି ନିଜେ ଉଚ୍ଚ ସ୍ତରକୁ ଯାଉ। କିଏ କଣ କରୁଛି କରୁଥାଉ, ତାର କଣ ଅଛି, ବୁଝିଲେ? କାହିଁକିନା ସଂସାରରେ ତୁମେ ଯାହାକୁ ଭାବୁଛ ନିଜର, ସେ କେବେ ନିଜର ନୁହନ୍ତି, ମନେ ରଖନ୍ତୁ। ତୁମେ ନିଜେ ନିଜର, ତୁମେ ନିଜେ ନିଜର।
ଆଜ୍ଞା।
ତେଣୁ ନିଜ ପାଇଁ କିଛି କରନ୍ତୁ।
ତେବେ ଯୋଉ ଲୋକ ଗୁଡ଼ିକ ହତ୍ୟାକାରୀ, ଯୋଉମାନେ ଏଇଭଳି ଅନ୍ୟର ଇଜ୍ଜତ ସହିତ ଖେଳିଛନ୍ତି, ସେଇଭଳି ଅନ୍ୟାୟଙ୍କ ପାଇଁ କଣ ଶୁଭ ଭାବନା କରିବାକୁ ପଡିବ?
ନାଇଁ, ତାଙ୍କ ପାଇଁ କାହିଁ ଶୁଭ କରିବ? ତମ ନିଜ ପାଇଁ କର। ତାଙ୍କ ସିଏ ତ କିଏ କଣ କରୁଛନ୍ତି କର୍ମ, ତୁମେ କାହିଁ ସିଆଡୁ ଯାଉଛ? ଯିଏ ହତ୍ୟା
କଥାଟା ହଉଛି ଆମ ପରିସ୍ଥିତି ଆସିଛି, ଜଣେ ଲୋକ ଏମିତି କାମ ଆମ ପାଇଁ ଘଟେଇଛି, ସମାଜରେ ସୋସାଇଟିରେ ଚଳିବାକୁ ହେଲେ ତା ସାଥିରେ ଫେର ଚଳିବାକୁ ପଡୁଛି।
ହଁ, ଶତ୍ରୁ।
ତା ପ୍ରତି ଆମର ଭାବ ରଖିବୁ ନା?
ନାଇଁ, ତୁମେ ତୁମର ସ୍ୱରୂପ ଭାବ ରଖ। ତୁମେ ନିଜର ଆଗେ ସ୍ୱରୂପରୁ କାହିଁ ବିଚ୍ୟୁତ ହଉଛ? ତୁମେ ସ୍ୱରୂପ ଭାବରେ ରହିଲା ପରେ ସିଏ ଅଟୋମେଟିକ ପନିଶମେଣ୍ଟ ପାଇବ। ତାର ଶୁଭାନ ତୁମେ କାହିଁ କରିବ? ବୁଝିପାରିଲେ? ତମେ ଯୋଉ ଶୁଭନା କରିବ, ତୁମେ ଜଗତର ଶୁଭନା କର, କିଛି ନାହିଁ, କିନ୍ତୁ ତୁମ ଶତ୍ରୁ ଯିଏ, ଶତ୍ରୁ ଶୁଭନା ତମେ କିଏ କରିବା ପାଇଁ? ତାମାନେ ତମକୁ ତ ତାକୁ ଉତ୍ସାହ କରୁଛ କିଛି କରିବା ପାଇଁ ଅଶୁଭତ୍ୱ।
ଯୁକ୍ତିତର୍କ ପଡୁଛି, ତାଙ୍କୁ କହିବାକୁ ପଡୁଛି କିଛି କଥା।
ହଁ, କହିବା ତୁମ ନ୍ୟାଯ୍ୟ ଅଧିକାରଟା ସାବ୍ୟସ୍ତ କରିବା ପାଇଁ ତୁମେ କହିବ କି ନାହିଁ?
ସେଥିପାଇଁ ରାଗର ଭାଷା ଆସିଯାଉଛି।
ହଁ, ରାଗର ଭାଷା ଆସିବ। ମୁନିମାନେ ତ ଅଭିଶାପ ଦେଇ ଦେଇଛନ୍ତି। ତମେ ରାଗ କଣ କହୁଛ? ମୁନିମାନେ ତ ଅଭିଶାପ ଦେଇଛନ୍ତି। ମୁଁ ତ ନେଇକିରି ଜଣକୁ ହେଇ ହାଇକୋର୍ଟରେ ଷ୍ଟାଣ୍ଡ କରେଇ ଦେଇଛି ନା, ବୁଝିଲେ? ମୁଁ ତ ହାଇକୋର୍ଟକୁ ଆଣିଛି ଜଣକୁ ନା। ତା ଅର୍ଥ ନୁହେଁ ଯେ ତୁମେ ନ୍ୟାୟରେ ଥିବା ଦରକାର, ତୁମର ପ୍ରାପ୍ୟଟା ଥିବା ଦରକାର। ତମେ ମିଛରେ କାହା ନାଁରେ ନା, ତୁମ ସ୍ୱାର୍ଥ ପାଇଁ ନୁହେଁ କି ତୁମେ ଅନ୍ୟାୟ ପାଇଁ କାହା ଉପରେ ବିରୋଧ କର ନା, ବୁଝିଲେ? ତୁମ ନ୍ୟାୟ ପାଇଁ ବିରୋଧ କରିପାରିବ।
ଆଜ୍ଞା।
ତୁମ ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ। ଗୁରୁଦେବ ତ ସେମିତି ତାଙ୍କର ଯୋଉ ପ୍ରପର୍ଟି ପାଇଲେ, ତାଙ୍କ ପ୍ରପର୍ଟି ମିଳୁନଥିଲା, ସେ ପାଇଲେ। ତୁମ ପ୍ରାପ୍ୟତା ତୁମେ ତାମାନେ ଆଳୁ କିଣିବାକୁ ଯାଉଛ, ତମେ 5 ଟଙ୍କା ଦେଇଦେଲ, କେଜି ଆଳୁ ଆଣିଲ, ବୁଝିଲ, 40 ଟଙ୍କା। ସେ କହିବ ଯା ସରିଲା, ତମେ କଣ କରିବ ଏଠି? ତମେ କଣ କରିବ? ତମେ 5 ଟଙ୍କା ଦେଇଛ, ଆଳୁ କେଜି 20 ଟଙ୍କା, ସେ କହିବ ଯା ଯା ପଳା ଯା, ତମେ କଣ କରିବ ଏଠି? 5 ଟଙ୍କାରେ ଆଉ ଅବଶିଷ୍ଟ ପଇସା ଆଣିବନି? କୁହ, ଆଣିବ କି ନାହିଁ? ତମେ ସତ୍ୟରେ ସବୁ କିଛି ଫାଇଟିଂ କରିପାରିବ, କିଛି ନାହିଁ। କୃଷ୍ଣ ତ ପୁଣି ଏ ସତ୍ୟର ସାଧନ କରିବା ପାଇଁ ତ କେଇ ଜଣଙ୍କୁ ମାରି ଦେଇଥିଲେ ନା ନାଇଁ? ଜରାସନ୍ଧକୁ ମାରିଲେ, ଡିମ୍ବକୁ ମାଇଲେ, ହଂସକୁ ମାଇଲେ, କେତେ କେତେ ଲୋକଙ୍କୁ ମାରିଛନ୍ତି ସତ୍ୟକୁ ସାବ୍ୟସ୍ତ କରିବା ପାଇଁ।
କସବ ଆସିଲା, 167 ଜଣ, 67 ଜଣଙ୍କୁ ମାରିଲା ଭାରତରେ। କସାବ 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 ପାକିସ୍ତାନ। ତମେ ତାକୁ କହିଥାନ୍ତ, ତମେ ଯୋଗ କରୁଛ, କହିଥାନ୍ତ ହଁ ମତେ ମାରିଦେ, ଆଉ ଭାରତରେ ଯେତେ ଲୋକ ଅଛନ୍ତି ମାରିଦେ।
ନାଇଁ।
ହଁ, କାଲି ଜଣେ କିଏ କହୁଥିଲେ ଜଣେ ଯେ ଜଣେ ଯଦି ଚାହିଁବ ଭୂମିକମ୍ପ ରୋକିପାରିବ କି ନାହିଁ ଯୋଉ ହଉଛି। କିଏ ମନ ନାହିଁ କହୁଥିଲେ କାଲି ମତେ ଫୋନ କରିକି ନା। ମୁଁ କହିଲି ଜଣେ ସାଧକ ଭୂମିକମ୍ପ ହବ ଠିକ ଅଛି, କିନ୍ତୁ ସାଧନ କରୁଥିବା ଲୋକ ଯଦି ଯୋଉଠି ସାଧନ କରୁଛ ସେଠି ଭୂମିକମ୍ପ ହବନି। ସାଧନ ଭୂମିକମ୍ପ ହବ ଠିକ ଅଛି, ତାକୁ ତମେ ପ୍ରକୃତି ରୋକିପାରିବନି, କିନ୍ତୁ ତୁମର ତ କ୍ୱାଲିଟି ଅଛି ନା ନାଇଁ, ତୁମେ ଯୋଉଠି ସାଧନ କରୁଥିବ ସେଠି ଭୂମିକମ୍ପ ହବ। ଦେଖ ଦିଟାଙ୍କ ବଳଶାଳୀ କି ନାଇଁ? ଏଇଟା ଦିଟାଙ୍କ ବଳଶାଳୀ ହେଲା କି ନାଇଁ ମୋ କଥାରେ? ତାମାନେ ଭୂମିକମ୍ପ ଯେମିତି ବଳଶାଳୀ, ତୁମର ସାଧନ ମଧ୍ୟ ବଳଶାଳୀ। ଜଣେ ଯୋଗୀ ଅଣ୍ଡରରେ ପୃଥିବୀ ରହିବ, ଯୋଗୀ ଅଣ୍ଡରରେ ପ୍ରକୃତି ରହିବ। ପ୍ରକୃତି ଅର୍ଥ ନୁହେଁ କି ତୁମେ ସୂର୍ଯ୍ୟ, ତୁମେ ସାଧନ କରୁଛ ସୂର୍ଯ୍ୟକୁ କହିବ ତୁ ଆଉ ମାନେ ଚାଲ, ସୂର୍ଯ୍ୟ ସ୍ଥିର ପୃଥିବୀ ଘୁରୁଛି, ବା ପୃଥିବୀ ସ୍ଥିର ହେଇଯାଏ, ତୁମେ କହିପାରିବନି, ଏଇଟା ପ୍ରକୃତିର ବାହାରେ ହେଇଯିବ। ତେଣୁ ସାଧନଟା ତୁମ ପାଇଁ ସପୋର୍ଟ କରିବ, ସବୁ ତୁମର ଶୃଙ୍ଖଳିତ, ତମକୁ କେବେ ହତାଶ କରିବନି। ତୁମ ରହିବା, ଖାଇବା, ବସିବା, ଶୋଇବା ତାକୁ କେବେ ନଷ୍ଟ କରିବନି ଜଣେ ସାଧକ ପାଇଁ। ହଁ, ତେଣୁ ଏଇ ଯୋଉ ପ୍ରଶ୍ନ ଉଠଉଥିଲ ସ୍ୱାମୀ ସ୍ତ୍ରୀ ଅମକ ସଂସାର ଇଏ, ସେ ନିଜେ ଆଗେ ଆସନ୍ତୁ, ନିଜେ ସାଧନ ଆଡ଼କୁ ଅଗ୍ରସର ହୁଅନ୍ତୁ, ସବୁ ହେଇଯିବ। କାହିଁ ଇଏ ସତୀ ଅନୁସୟା ହେଇଯାଉନି ନହେଲେ? ଅନୁସୟା କଣ କରୁଥିଲା? ଅନୁସୟା କଣ କରୁଥିଲା?
ସେ ନିଜର ଗୁଣ ବିକଶିତ କରୁଥିଲେ।
ହଁ, ତା ସ୍ୱାମୀ ପାଇଁ କଣ କରୁଥିଲା ଜାଣିଛନ୍ତି ତ? ତେଣୁ କହିବା ଆବଶ୍ୟକତା ନାହିଁ ଏଠି ସତ୍ସଙ୍ଗରେ। ତେଣୁ ସେ ରୂପ ନ ନେଇକରି ଏ ରୂପ ଆସୁ, ନିଜେ ବହୁତ ଦୃଢତାର ସହିତ ଗତି କରୁ, ସାଧନ କରୁ, ସବୁ ହେଇଯିବ। ଆଉ ତୁମେ ଏଇଟା ଭାବ, ତୁମେ ଯୋଉ ସ୍ତ୍ରୀ ଲୋକଟା ଏଇ ଅସୁବିଧାରେ ଅଛି, ସେଇଟାକୁ ଭାବୁ ଯେ ସେଇଟା ତାର ନିଜର କର୍ମର କିଛି ଫଳ ଅଛି।
ଆଜ୍ଞା, ସେ ଆସିକି ପାଖରେ, ଆମ ଦି ଜଣଙ୍କ ପାଖରେ ଦିଥର କାନ୍ଦିଲାଣି।
ନାଇଁ ନାଇଁ ଶୁଣ, ମୁଁ ସେ ତ କାନ୍ଦୁ ଯାହା କରୁ ସେଇଟା ନୁହେଁ, ତାର ତ କିଛି ଅଛି ନା ନାଇଁ, ନହେଲେ ସେ ସ୍ୱାମୀ କାହିଁ ତମକୁ ମିଳିବ? ସେ ସ୍ୱାମୀ କାହିଁ ତମକୁ ମିଳିଲା? ଜଣେ ମଦ ଖାଉଛି ସ୍ୱାମୀ ଆସିକିରି ରାତି ଅଧରେ 11ଟା ବେଳେ କବାଟ ବାଡେଇକିରି ସେ ତାର କୋଉଠୁ ଖାଇକିରି ଆସିବ, ତୁମକୁ ଆସି ବାଡେଇବ। ତା ଅର୍ଥ ନୁହେଁ କି ତୁମର କିଛି ପୂର୍ବଜନ୍ମର ସଂସ୍କାରର ଦୋଷ ନାହିଁ ବୋଲି, ଅଛି ନା? ଆଉ ଏଇଟା ହେଇପାରେ ତୁମକୁ, ତୁମେ ସଂଶୋଧିତ ହବା ପାଇଁ ଗୋଟେ ଖରାପ ଲୋକ ବି ତୁମ ଜୁଟି ପାରିବେ। ବୁଦ୍ଧ ଘର ଛାଡି ପଳେଇଲେ, ସିଂହାସନ ଛାଡି ପଳେଇଲେ, ସେ ଯୋଉ ଗୋପା ଯୋଉ ସ୍ତ୍ରୀଟା, ସେ କଣ ଭାବୁଥିଲା ସେତେବେଳେ କୁହନ୍ତୁ? ବୁଦ୍ଧ କୁଆଡୁ ଗଲା, ବୁଦ୍ଧ କୁଆଡେ ଗଲା ସେ ଜାଣିଛି କି? ବୁଦ୍ଧ କୁଆଡେ ଗଲା ସେ ଜାଣିଛି କି?
ନାଇଁ।
ତେଣୁ ସବୁ କ୍ଷେତ୍ରରେ ମୁଁ ଯେତିକି ଅନୁଧ୍ୟାନ କରିଛି, ନିଜକୁ ଆଗେ ଦେଖ, ନିଜେ ଆସ, ଉଚ୍ଚ ସ୍ତରକୁ ଆସ, ଭାବନା ଏବଂ ନିଜର କର୍ମ, ନିଜର ଚିନ୍ତାଧାରାକୁ ବଢାଅ। କାହାକୁ ତମେ ରୋକିପାରିବନି, କାହାକୁ ତୁମେ ରୋକିପାରିବନି, କିଏ କଣ କରିବ, ତୁମେ ରୋକିପାରିବ ନିଜକୁ। ଗୋଟେ ବାଜିଲା ବୁଝିଲେ, ଆଉ କିଏ ଅଛି କୁହନ୍ତୁ, ନହେଲେ ବନ୍ଦ କରିବା। 1 ବାଜିଲା। ଲାଷ୍ଟ କ୍ୱେଶ୍ଚିନ୍ କାହାର ଅଛି କୁହନ୍ତୁ?
ନା ବନ୍ଦ କରିବା?
ବାବା।
ହଁ, ଜୟ ଜୀବ, କୁହ।
ସ୍ୱର
ସ୍ୱର।
ଆମେ ସ୍ୱୟଂ ଆତ୍ମା ପରମାତ୍ମା, ଆଉ ଆମର କଣ ସତରେ ଗୋତ୍ର ରହୁଛି ନା? ମୁଁ ତ ଝିଅ ଥିଲା ବେଳେ ମୋର ଗୋଟେ ଗୋତ୍ର ଥିଲା, ଆଉ ଶାଶୁ ଘରକୁ ପଳେଇ ଆସିଲା ପରେ ଆଉ ଗୋଟେ ଗୋତ୍ର। ଗୋତ୍ର କଣ?
ଗୋତ୍ରଟା ତୁମର ପୂର୍ବଜ ମାନଙ୍କର, ଯୋଉ ମୁନି ଋଷିଙ୍କର ଯିଏ ରହିଛନ୍ତି ତାଙ୍କରି ଗୋତ୍ରରେ ତୁମେ ନାମିତ ହେଇକିରି ଆସୁଛ, ତୁମର ପୂର୍ବଜ। ତେଣୁ ଯେତେବେଳେ ଆଉ ଗୋଟେ ଗୋତ୍ରକୁ ଯାଉଛ, ବିବାହ ପାଣି ଗ୍ରହଣ କରୁଛ, ସେଇ ଗୋତ୍ରରେ ତୁମେ ରହୁଛ, ଚେଞ୍ଜ ହଉଛି ଗୋତ୍ର। କହନ୍ତିନି ପରଗୋତ୍ରୀ ହେଇଗଲା, ପରଗୋତ୍ରୀ ହେଇଗଲା ମାନେ ଆଉ ଗୋଟେ ଗୋତ୍ରକୁ ପଳେଇଲ ତୁମେ। ଗୋତ୍ର ମାନେ ହିଁ ସେଇ ମୁନି ଋଷିଙ୍କର ତାଙ୍କର ନାଁ ଅନୁସାରେ ହେଇଛି। ତୁମ ପ୍ରଶ୍ନ କଣ ଥିଲା? ମାନେ ଚେଞ୍ଜ ହଉଛି କାହିଁକି ହଉଛି ନା?
ହଁ, କାହିଁକି ହଉଛି? ଆମେ ସ୍ୱୟଂ ଆତ୍ମା ପରମାତ୍ମା, ଆମେ ତ ସେ ଆତ୍ମାରେ ହିଁ ଅଛୁ, ଆଉ ଗୋତ୍ରଟା ସାର୍?
ହଁ, ଆତ୍ମାରେ ତୁମେ ଶୁଣ, ତୁମେ ଆତ୍ମାରେ ଅଛ, ସିଏ କଣ ଗୋତ୍ର ମନା କରୁଛି ତୁମେ ଆତ୍ମାରେ ନାହଁ ବୋଲି? ତୁମ ନାଁଟା କାହିଁ ରଖିଛ ତାହେଲେ? ବୁଝିଲ, ତମେ ତ ଆତ୍ମା ଆତ୍ମା ହୁଅନ୍ତ, ବ୍ରହ୍ମ ସମସ୍ତେ କୁହନ୍ତି ଆମେ ବ୍ରହ୍ମ, ଆମର ନାଁ ଫାଁ କିଛି ନାହିଁ, ପୁଣି ନାଁ କାହିଁ ଦେଇଛ? ତୁମର କଣ ଲକ୍ଷ୍ମୀପ୍ରିୟା? ଲକ୍ଷ୍ମୀପ୍ରିୟା ନାଁ କାହିଁକି ହେଇଛି?
ହଁ ବାବା, ଅଛି ସେ ଗୋତ୍ରର ମୂଲ୍ୟ ଅଛି ବାବା ସେ।
ହଁ ହଁ, ନିଶ୍ଚିନ୍ତ। ତୁମେ ଯୋଉଠି ପୂଜା ପାଠ କର, ଯଦି ଗୋତ୍ର ନ କହିବ ପୂଜା କନେକ୍ସନ ହବନି। ଗୋତ୍ର ସହିତ ତୁମ ନାଁ କହିବ, ତୁମ ନାଁ ସହିତ ଗୋତ୍ର କହିଲେ ସେ ଯୋଉ ସଂକଳ୍ପ କରିବ ସେଇଟା ହିଁ ଫଳବତୀ ହବ। ଏଇଟା 100% ମୁଁ ପରୀକ୍ଷା କରିଛି। ତେଣୁ ଗୋତ୍ର ନିହାତି ଦରକାର ଏବଂ ଗୋତ୍ର ଠିକ। ତମେ ଯୋଉ ପିଣ୍ଡ ଦାନ କରୁଛ ତୁମର ପିତା ମାତାଙ୍କୁ, ଅମକ ଗୋତ୍ର ତାଙ୍କୁ ଡାକୁଛ, ଆହ୍ୱାନ କରୁଛ ନା ପିତା ମାତାଙ୍କୁ, ଗୋତ୍ର ଅନୁସାରେ ଡାକୁଛ, ସେମାନେ ଆସୁଛନ୍ତି। ଆମେ ତ ପ୍ରତ୍ୟକ୍ଷ ଦେଖିଛୁ କହୁଛୁ। ମୁଁ କହିଛି କେଇଟା ସତ୍ସଙ୍ଗରେ ମୁଁ କହିଛି, ବାପା ଆସିଥିଲେ, ବୋଉ ଆସିଥିଲେ, ବାପା ମାଙ୍କ ପିଣ୍ଡାରେ ବାପା ବୋଉ ଆସୁଛନ୍ତି ଦି ଜଣ ଡକାଡକି ହେଇକିରି। କିନ୍ତୁ ତୁମର ଯୋଉ ବଡ଼ ବଡ଼ୁଆ ଡାକୁଛ, ପିମ୍ପେଇ ଡାକୁଛ, ସେଥିରେ ସେ ସମସ୍ତେ ଆସିବେ, ଏଣ୍ଟାୟାର ଗ୍ରୁପ। ଏଇଠୁ ଆମେ ଏଇ ଛାତ ଉପରେ ଦେଇଥିଲୁ, ଆସି ସବୁ ଲମ୍ ଧାଡ଼ିରେ ସବୁ ବସିଗଲେ, ସିଧା ଧାଡ଼ିରେ।
ବାବା, ସେମାନେ ଆସନ୍ତି ଯେ ସେମାନେ ଜନ୍ମ ନେଇ ନଥାନ୍ତି ନା?
ହଁ, ଯୋଉମାନେ ଜନ୍ମ ନ ନେଇଛନ୍ତି ସେଇମାନେ ଆସିବେ। ଯୋଉମାନେ ଜନ୍ମ ନେଇଗଲେ ସେ ଆସିବେନି ଆଉ। ଆମ ବୋଉ ତ ବସିଛି ଏପର୍ଯ୍ୟନ୍ତ, ଆମ ବୋଉ ତ ବସିଛି ଏପର୍ଯ୍ୟନ୍ତ, ସେଠି ଯାଇନି ଆମ ଘରେ 10 ମସିହାରେ। ପିଣ୍ଡରେ କିଏ ଆମେ ଡାକିଲେ ପିଣ୍ଡ ପକେଇବାକୁ ଆସନ୍ତି ନା ନାଇଁ ପିତୃପୁରୁଷ? ଯୋଉଦିନ ପିଣ୍ଡ ପଡିବ ସେଦିନ ବୋଉ ଆସି ଏଠି ପହଞ୍ଚିବ ଆଗେ ସକାଳୁ, ଏଠି ପହଞ୍ଚିକିରି ଚାଲ, ହଁ ଦେଖିପାରୁଛୁ ବୋଲି ଜଣା ପଡୁଛି। ତେଣୁ ସିଏ ଆମକୁ ଆସିକି କହୁଛି ଚାଲ। ଆମେ ସେ ଯୋଉ ବିନ୍ଦୁ ସାଗରରେ ନେଇ ପକଉଛୁ ଭୁବନେଶ୍ୱରର। ଇଏ କେତେ ବିଚିତ୍ର ଜିନିଷ ଅଛି। ଆମେ ଯଦି ସବୁ କହିବା ନାଇଁ ଏଗୁଡ଼ା ସବୁ ଭୁଲ, ତମେ ନିଜେ ଭୁଲ ହେଇଯିବ। କାହାକୁ ଭୁଲ କହିବ? କାହାକୁ ଭୁଲ କହିବ ନା ଯେତେବେଳେ ତୁମେ ନିଜେ ପରୀକ୍ଷା କରି ଦେଖିବ ଏଇଟା ଠିକ, ନିଜେ ତାକୁ ଅବଜରଭେସନ କରିବାକୁ ପଡିବ ତୁମକୁ, ତାକୁ ନିରୀକ୍ଷଣ କର, ଭଲ ଭାବରେ ପ୍ରୁଭ କର, ସିଦ୍ଧାନ୍ତ ଉପରକୁ ଆସି କହିବ। ନାଇଁ ତ କହିବ ଯଦି ନାଇଁ କିଛି ନାହିଁ, ଏଗୁଡ଼ା ସବୁ ଭୁଲ ହେଇଯିବ। ଯେଉଁମାନେ କହୁନାହାନ୍ତି ନାଇଁ ଆମେ ବାପା ମା ମରିଗଲେ ନଣ୍ଡା କାହିଁକି ହବା, ଏଇ ମୁନି ସମାଜରେ ଅଛନ୍ତି, ନଣ୍ଡା ହଉନାହାନ୍ତି, ଶ୍ରାଦ୍ଧ ବି ଦଉନାହାନ୍ତି। ମୁନି ହଁ ଭୁଲ ନୁହେଁ, ମୁନି ସମାଜ କଣ ଏଇଆ କହିଛି ତୁମକୁ? ଠାକୁର ପୂଜା କରିବ ତୁମେ ବ୍ରହ୍ମ ବୋଲି କଣ ସବୁ ଆଉ କିଛି ନାହିଁ? ତମେ ବ୍ରହ୍ମ ଯଦି ତୁମେ ଲଙ୍ଗଳା ହେଇ ବୁଲୁନା, ସେତେବେଳୁ ଡ୍ରେସ କାହିଁ ଆସିଲା?
ନିର୍ବିକାର ହେଇଯିବ ନା, ତମର କିଛି ଆଉ ରହିବନି, ସବୁ ନିର୍ବିକାର। ମାନେ ତୁମେ କିଛି, ତୁମର କିଛି ନାହିଁ, ତମକୁ ଯେମିତି ଅଛନ୍ତି ବହୁତ ଥିଲେ ନା ସେମିତି। ତେଣୁ କିଛି ଯୋଉଟା ସୋସାଇଟି ଯୋଉଟା ଅଛି ତାକୁ କିଛି ମାନିବାକୁ ପଡିବ ନା। ତମେ ବିବାହ ହବନି କି ଏ ଯୋଉ ପିଣ୍ଡ କରିବନି ବା ଶୁଦ୍ଧି ହବନି, ତମ ଘରକୁ ଗାଁ ସାରା କେହି ଖାଇବାକୁ ଆସିବେନି, ତମେ କଣ କରିବ? ତମେ ଯୋଗ କରୁଛ, ସମସ୍ତଙ୍କ ସହିତ ମିଶିକି କରିବ। ତୁମେ କୁହ ନାଇଁ ଏ ମୁନି ସମାଜରେ ପଦ୍ଧତି ଅଛି, ଏଇଗୁଡ଼ା ହବାନି, ଗାଁ ସାରା କେହି ଆସିବେନି। ତମେ ବିବାହ କରିବ, ଯୋଉ ମାନେ ରୀତିନୀତି ଅଛି, ଯଜ୍ଞ ଅଗ୍ନିକି ସାକ୍ଷୀ ରଖିକିରି ତମେ କରିବ କି ନାହିଁ? ତମେ କୁହ ନାଇଁ ଏଗୁଡ଼ା ହବନି, ତମ ଘରକୁ କେହି ଖାଇବାକୁ ଆସିବେନି, ତମେ ବାଛନ୍ଦ ହେଇକି ରହିବ। ଯେତେବେଳେ ସେଇ ଗାଁରେ ସବୁ ମୁନି ହେଇଯିବେ ବା 50% ମୁନି ହେଇଯିବେ, ତମ ଆଇନ ଚଲେଇଲେ ଚାଲିବ। ଆଉ ତୁମେ ଏକୁଟିଆ ହେଇ କଣ କରିବ? ଏଗୁଟା ସେଗୁଡ଼ା ଠିକ ନୁହେଁ, ଠିକ ନୁହେଁ ଜମା। ମୁଁ ତ ବୋଉ ମରିଗଲେ ସେ ଭିଡ଼ିଓ କରି ରଖିଛି, କେତେ ଛାଡ଼ିଦେଲେ ବି ହବ। ମୁଁ ନିଜେ ଏଇ ଗେରୁଆ ବସ୍ତ୍ର ପିନ୍ଧିକିରି ମୁଁ ଶ୍ମଶାନ ଯାଇଛି, ଯେମିତି କ୍ରିୟା କରିବା କଥା ଆମେ କରିଛୁ। 80 ଜଣ ମୁଁ ଡାକିକି ନେଇଥିଲି ଗାଁରୁ ଆମ ବୋଉ କାମରେ। ବିବାହ ମଧ୍ୟ ସେମିତି ଆମେ କରିଛୁ। ସେ ଅଗ୍ନିକି ସାକ୍ଷୀ ରଖି, ଅଗ୍ନି ଜଡ଼ ହଉ ବା ଦେବତା ହଉ ଯାହା ହଉ, ତମେ ତ ସାକ୍ଷୀ ରଖିକି ବିବାହ କଲ କି ନାହିଁ?
ବ୍ରାହ୍ମଣ
ବ୍ରାହ୍ମଣ ଡାକିକିରି ବେଦୀ ବନ୍ଧା ହେଲା, ବିବାହର ହେଲ କି ନାହିଁ? ସାତ କଳସୀ ଯୋଉ ସାତ ଥର ବୁଲିଲ, ଏ ସାତ ପୁରୁଷ ପର୍ଯ୍ୟନ୍ତ ଏମିତି ଆମେ ରହିବୁ ନା କଣ?
ଆଜ୍ଞା। ବ୍ରାହ୍ମଣ ଯେତେବେଳେ ମନ୍ତ୍ର ଯୋଉ ଇଏ କରନ୍ତେ, ଆମେ ସେ ସହିତ ଇଏ ରହିବନି, ଲିଙ୍କ ରହିବନି, ଆମେ ଆମର ଇଏରେ ରହିବା ବାବା ନା କଣ?
ହଁ, ନାଇଁ, ତୁମେ ତୁମ ଭାବରେ ରୁହ। ବ୍ରାହ୍ମଣ ଯାହା କରୁଛି ତୁମେ ତାକୁ ସେ ଯୋଉ ଅଛି ତାକୁ କିଛି ମାନିବାକୁ ପଡିବ ନା, ନ ମାନିଲେ ଭୁଲ ହେଇଯିବ ସବୁ। ତୁମେ ସାଧନ କର, ସାଧନ କଲା ବେଳେ ତମକୁ କିଏ ବ୍ରାହ୍ମଣ ଆସି ମନା କରୁଛି କାହିଁ କଲ ବୋଲି, ବା କୌଣସି ଗାଁରେ ଲୋକ ଆସି କହୁଛନ୍ତି ତୁମେ କାହିଁ ଯୋଗ କରୁଛ, ତମକୁ ତ ବିରୋଧ କରୁନାହାନ୍ତି, ତମେ ତାଙ୍କୁ କାହିଁ ବିରୋଧ କରିବ? ସିଏ ଅଷ୍ଟପ୍ରହରୀ କରୁଛନ୍ତି, ତମେ ଅଷ୍ଟପ୍ରହରୀ କାହିଁ ବିରୋଧ କରିବ? ତୁମେ ଅଷ୍ଟପ୍ରହରୀ କରନି, ସେମାନେ କରୁଛନ୍ତି, ସେ ତାଙ୍କର କରନ୍ତୁ, ତମର କଣ ଅଛି ସେଥିରେ? ତମେ ବିରୋଧ କରିବା ଭୁଲ। କିଏ ମନ୍ଦିର କଲେ ତମେ କିଏ କାହିଁ କହିବା ପାଇଁ, ତମେ ମନ୍ଦିର କାହିଁ କରୁଛ କହିବ, କାହିଁ କହିବ? ସେ ତାଙ୍କର କରନ୍ତୁ। ଭାଗବତରେ ସେଇ କଥା କହିଲା, ଗୃହ ଆରମ୍ଭି ଗୃହୀ ମେଳେ ନ ପଶି ରହିବ ନିରୋଳେ। ତମେ ତାଙ୍କ ସହିତ ହଁ କରିବା କର, ଭୋଜି କରିବା ଭୋଜି କର, କିନ୍ତୁ ତୁମେ ସେଠି ରହିବନି। ଗୃହ ଆରମ୍ଭି ଗୃହୀ ମେଳେ ନ ପଶି ରହିବ ନିରୋଳା। ତୁମେ ନିରୋଳା ରହିବ, ତାମାନେ ତୁମେ ତମ ସାଧନ କରିବ, ତମ ବାଟରେ ତୁମେ ରୁହ। ରାତି 3ଟା ତମ କେହି ବିରୋଧ କରିବେନି, ଆଉ ତୁମେ ତାଙ୍କୁ କାହିଁ ବିରୋଧ କରିବ? ସମୁଦ୍ର ରହିଛି, ସ୍ଥଳଭାଗ ବି ରହିଛି, ଯେତେ ଗଛ ସବୁ ଅଛି ପୃଥିବୀରେ, କେହି କୋଉ ଗଛ କୋଉ ଗଛକୁ ବିରୋଧ କରୁଛନ୍ତି? କେତେ ଜୀବଜନ୍ତୁ, କୀଟ ପତଙ୍ଗ, ପାଣି, ପବନ, ଅଗ୍ନି ସବୁ ନିଜ ନିଜ ସ୍ଥାନରେ ଅଛନ୍ତି, କେହି କାହାକୁ ବିରୋଧ କରୁନାହାନ୍ତି ତ ଆମେ କାହିଁ ବିରୋଧ କରିବା? ଗୋଟିଏ କଥା ହଉଛି, ତୁମେ ତୁମ କାମରେ ଯଦି ଜାଣୁଛ ତୁମେ ବ୍ରହ୍ମ, ତମେ ସିଆଡକୁ ଅଗ୍ରସର ହୁଅ, କୁଆଡକୁ ନ ଯାଇକିରି ସିଆଡକୁ ତୁମେ ଯାଅ, ସେଇଟା ତମେ ଫଳପ୍ରଦ ହବ। ଆଉ ତୁମେ ବିରୋଧ କଲେ କଣ ହବ? ବିରୋଧ ତାଙ୍କୁ କରି ତମ ସମୟ ନଷ୍ଟ ହବ ନା।
ବାବା, ଯେତେବେଳେ ରାଗ ଯେତେବେଳେ ଆସିବ, କେମିତି ଭାବନା କରିକି ସେଟାକୁ କଣ୍ଟ୍ରୋଲ କରିବା?
ରାଗ ଯେତେବେଳେ ଆସୁଛି ନା, ରାଗ ଯେତେବେଳେ ଆସୁଛି ତୁମେ କିଛି ସମୟ ତୁମେ ଆତ୍ମସ୍ଥ ହେଇଯାଅ।
ବସି ପଡ଼, ଆତ୍ମାର ଚିନ୍ତନ କର, ତତ୍କ୍ଷଣାତ ସେ ନଷ୍ଟ ହେଇଯିବ।
ମାନେ ମୁଁ ଆତ୍ମା, ମୁଁ ବ୍ରହ୍ମ, ଏଇଭଳିଆ ଭାବନା।
ହଁ, ମୁଁ ଆତ୍ମା, ମୁଁ ରାଗ ସହିତ ଶରୀର କମ୍ପନ ହେଲାନି କି? ରାଗ ଯେତେବେଳେ ଆସିଲା ଶରୀର କମ୍ପନ ହବ, ଭାଇବ୍ରେସନ ହବ କି ନାହିଁ? ଜଣେ ରାଗିବ କଣ ବଡି ସ୍ଥିର ରହିଥିବ କି? ଶିଥିଳ ନଥିବ, ବଡି ସହିତ କମ୍ପନ ହବ, ଆଖି ଲାଲ ଲାଲ ହେଇଯିବ କି ତମର ଶକ୍ତି ବୃଦ୍ଧି ହେଇଯିବ, ରକ୍ତ ଗରମ ହେଇଯିବ, ହଁ, ଭାଷା ବି ତୀକ୍ଷ୍ଣ ହେଇଯିବ, କମ୍ପନ ସୃଷ୍ଟି ହବ, କହିପାରିବନି। ଜଣେ ରାଗିଗଲେ କିଛି କହିପାରନ୍ତିନି, ଦେଖିଛ କି ନାହିଁ? ଶବ୍ଦ ବାହାରିବନି, ତାଙ୍କ ପାଟିରୁ ଶବ୍ଦ ବାହାରିବନି। ତୁମେ ସେତେବେଳେ ସ୍ଥିର ହେଇକି ବସିଯିବ ଆସିକିରି, କାହାକୁ କିଛି ନ କହି, ହଁ, ତମେ ଶାନ୍ତ ହେଇଯିବ, ତୁମ ଶରୀରଟା ଶାନ୍ତ ହେଇଯିବ, ତୁମେ ଆତ୍ମାମୟ ହେଇଯିବ। ସେଠି ଦେଖ, ପରୀକ୍ଷା କର କେତେବେଳେ ରାଗ ଆସୁଛି, ଗୋଟେ ସୁଯୋଗ ଦେଖ କେତେବେଳେ ରାଗ ଆସୁଛି। ତୁମେ ମୋ କଥା ମନେ ରଖିକି ଏଇଟା ଆପ୍ଲାଏ କର, ଦେଖିବ। ମୁଁ କହିଲି ତ, ତୁମେ ଦେଖିବ କଣ କଣ ହଉଛି, ନିଜେ ନିଜେ ଦେଖିବ କଣ କଣ ପ୍ରଭାବ ପଡୁଛି ଶରୀର ଉପରେ। ଆଉ ଯାହା ଉପରେ ରାଗିଥିବ, ତାମାନେ ତୁମେ ଚାହୁଁଛ ପ୍ରତିଶୋଧ ନା ନାହିଁ? ରାଗ ମାନେ ସେ ମତେ ମାରିଲା, ମୁଁ ତାକୁ ମାରିବି, ସେ ମତେ କଣ କହିଲା, ମୁଁ ତାକୁ କହିବି, ହେଲା। ଏ ନୁହେଁ ରାଗ ମାନେ ଏଇଆ ଆଉ କଣ। ତୁମେ ଏଠି କଣ କରିବ ନା ବସିଯିବ ସ୍ଥିର ହେଇକିରି, ତୁମ ଶରୀର କମ୍ପନ ବନ୍ଦ ହେଇଯିବ। ଆଉ ସିଏ ଯୋଉ ପନିଶମେଣ୍ଟ ତମେ ପରୋକ୍ଷରେ ଯୋଉଟା ଚାହୁଁଥିଲ ତାକୁ ଡାଇରେକ୍ଟ ଦବା ପାଇଁ, ସିଏ ପାଇଯିବ।
କେମିତି ବାବା?
ସିଏ ପାଇଯିବ। ତୁମେ ଯଦି ସ୍ଥିର ହେଇଯିବ, ତାକୁ କିଛି କହିବନି। ହୁଁ, ଏ କୌଶଳକୁ ତୁମେ ଆପ୍ଲାଏ, ଶୁଣ ମୋ କଥା ଶୁଣ ଆଗେ ଭଲ ଭାବରେ। ମୁଁ କହିଦେଲି ବୋଲି ଏ ଭାବନା ରଖିବନି ଯେ ସେ ପାଇବ ବୋଲି ପନିଶମେଣ୍ଟ, ବୁଝିଲ ତ? ତମେ ଜାଣିଗଲ, କିନ୍ତୁ ହଁ, ତୁମେ ଭାବନା କରିବନି ଯେ ମୁଁ ଏମିତି ବସିଗଲେ ସେ ପନିଶମେଣ୍ଟ ପାଇବ। ସେ ପାଇବନି, କଟିଯିବ, ସେ କଟିଯିବ, ବୁଝିଲେ? ସେ କଟିଯିବ।
ପ୍ରଥମ ଶ୍ରେଣୀ ପିଲାଙ୍କୁ ଇଏ MA ପାଠ ପଢଉଛନ୍ତି, ସେ ପାରିବେ ତ?
ହଁ, ପାରିବେ।
ଆଜ୍ଞା।
ସେ ପରୀକ୍ଷା ଦିଆହଉଛି ତାଙ୍କୁ ବା ସୂତ୍ର ଦିଆହଉଛି, ସେ ଆପ୍ଲାଏ କରିବେ। ସେ ଆପ୍ଲାଏ କଲେ ଜାଣିବେ ନା, ପରୀକ୍ଷା ଆସିବ। ହଁ, ପରୀକ୍ଷା ଆସିଲେ ପରୀକ୍ଷାରେ ଉନ୍ନତି କେମିତି ହେବ ଜାଣିବେ କେମିତି ଟ୍ରିକ୍ ଗୁରା। ହଁ, ଏଇଟା ମନେ ରଖ, ମୁଁ କହିଦେଲି, ଯଦି ତୁମେ ଭାବନା କରିବ ମୁଁ ଏଇ ବସିଗଲି ସ୍ଥିର ହେଇକିରି, ସେ ପନିଶମେଣ୍ଟ ପାଇବ, ସେ ପାଇବନି, ସେ ପାଇବନି, ଘୁଞ୍ଚିଯିବ। ମୋ କଥାକୁ ମନେ ରଖିକିରି ଭାବନା କରିବ, ମୁଁ ସମର୍ପଣରେ ମୁଁ ସ୍ଥିର କେମିତି ହେଇଯିବି, ମୁଁ ସ୍ଥିର କେମିତି ହେଇଯିବି, ଦେଖିବ ତମ କମ୍ପନ ବନ୍ଦ ହେଇଯିବ। ସେ ସାଇମଲଟାନିୟସଲି ସେ ପାଇଯିବ କିଛି, କାହିଁକିନା ତୁମେ ବ୍ରହ୍ମ ହେଇଗଲ ନା, ବ୍ରହ୍ମ ଉପରେ ସେ ରାଗିଲା। ଶୁଣନ୍ତୁ, ତୁମେ ବ୍ରହ୍ମ, ହଁ ଶୁଣନ୍ତୁ, ତୁମେ ବ୍ରହ୍ମ ହେଇଗଲ, ସେ ରାଗ ତା ପାଖରେ ରହିଲା, ତୁମକୁ ଯାହା କହିଥିଲା ସେଇଟା ତୁମେ ଆଉ ରିସିଭ କଲନି, ତୁମେ ବ୍ରହ୍ମମୟ ହେଇଗଲ। ଏଠି ଜଣେ ବ୍ରହ୍ମ, ହଁ, ତୁମେ ଯେତେବେଳେ ବ୍ରହ୍ମମୟ ହେଇଗଲ, ସିଏ ଯୋଉ ରାଗୁଥିଲା ବା ଯାହା ଉପରେ ଯିଏ ରିଆକ୍ସନ ହେଲା, ତୁମେ ବ୍ରହ୍ମମୟ ହେଇଗଲ, ତେଣୁ ତାର ଯୋଉ ଶକ୍ତିଟା ବ୍ରହ୍ମ ଆଡକୁ ଛାଡୁଥିଲା, ଯୋଉ ଶକ୍ତି ଗୁଡା ବ୍ରହ୍ମରେ ବାଜିବ କି ଆଉ ରିଟର୍ନ ହବ, ସେ ରିଟର୍ନ ହେଇଯିବ। ଆଉ ତୁମେ ଯଦି ରିସିଭ କରିବ, ଆହୁରି ରାଗିଲେ ଭଲ ରିସିଭ ହବ। ତମେ ଯେତେ ରାଗିବ, ହଁ, ସେଟା ରିସିଭ ହେଇଗଲା, ତାର ଆଉ ଫେରିଲାନି, ରିଆକ୍ସନ ହେଲାନି ତା ଉପରେ। ତୁମେ ଏଠି ବ୍ରହ୍ମ ହେଇଗଲା, ସେ ରିଟର୍ନ ହେଇଯିବ। ବ୍ରହ୍ମ ହେଇଯିବ ମାନେ କଣ? ତୁମେ ଭାବିବ ମୁଁ ବ୍ରହ୍ମ, ଅତଏବ କିଛି ନାହିଁ, ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ବ୍ରହ୍ମ। ତୁମେ କିଛି କହିବନି, ସାଇଲେଣ୍ଟ ହେଇଯିବ ପୁରା।
ଆମର ଅନିଷ୍ଟ କରିଥିଲେ ବି ଆମେ ସାଇଲେନ୍ସ ହେଇଯିବା ସେଠି।
ନାଇଁ, ଅନିଷ୍ଟ କରିକି ତୁମ ମନ ଭିତରେ ଯଦି ଭାଇବ୍ରେସନ ସୃଷ୍ଟି କଲା, ସିଏ ତମକୁ ବାଧିଲା, ବୁଝିଲ?
କିନ୍ତୁ ତୁମେ ଠିକ ଥିବା ଦରକାର, ତୁମେ ସତ୍ୟରେ ଥିବା ଦରକାର, ନହେଲେ ସବୁ ତରକାରୀ ନଷ୍ଟ ହେଇଯିବ। ତୁମେ ଠିକ ରହିକିରି ଭାବନା କରିବ ଯେ ହଁ ମୁଁ ପ୍ରକୃତିରେ, ତମ ନଲେଜଟା ତମ ମନ ଜାଣିବ ନା, ତମେ ଚୋରି କରୁଛ କି ନାହିଁ ମନ ଜାଣିଛି କି ନାହିଁ, ତୁମେ ସତ କହୁଛ କି ନାହିଁ ମନ ଜାଣିଛି କି ନାହିଁ, ତୁମେ କେତେ ଷ୍ଟ୍ରଙ୍ଗ ମନ ଜାଣିଛି କି ନାହିଁ। ତେଣୁ ଏଠି ମନ କାମ କରିବ, ମନକୁ ଯୋଉ ବୁଷ୍ଟ ଦବ ସେ ହେଇଯିବ। ତୁମେ ଯଦି ଠିକ ଥିବ ମନ ଜାଣିଯିବ ହଁ ଠିକ ଅଛି, ତୁମେ ଖାଲି ଭାବନା କରିବ, ମନ ତା ବାଟରେ ସେ କାମ କରିବ। ତେଣୁ ଯେତେ ଯେତେ ସମ୍ଭବ ତୁମେ ମୁଁ କହିଲିନି, ଆମ ଘରେ ଜଣେ ଆସିକିରି ମାନେ ରୋଡ ସାଇଡରୁ ମୁଁ ଗୋଟେ ସତ୍ସଙ୍ଗରେ କହିଥିଲି, ମନ ଅଛି, ରୋଡ ସାଇଡରୁ ଜଣେ ଆସି କହିଦେଇଗଲା, ମୁଁ ସେତେବେଳେ ସାଧନ କରୁଛି, ନୂଆ ନୂଆ ଆରମ୍ଭ କରୁଛି, କହିଲା ଆମ ତ ରୋଡ ଏ ଯୋଉ ଆମ ତ ଅଛି, ଆମ ଛକ, ଆମ ତ ଟାଉନ ଉପରେ ଅଛି, ତୁମେ ତ ସେଇ ବାଟେ ଯିବ, ଆମେ କ'ଣ କରି ନ କରିଦେବୁ ତୁମର। ଏ ଶବ୍ଦଟା ଭାଇବ୍ରେସନ ହେଲା ମୋ ଉପରେ, ବୁଝିଲ? ମୁଁ ଦିନେ ସତ୍ସଙ୍ଗ ଯାଇଛି, ସତ୍ସଙ୍ଗରେ ମୁଁ ଖବର ପାଇଲି ତା ବାପାକୁ ଜଣେ ଗାଡ଼ି ଆକ୍ସିଡେଣ୍ଟ କରିକି ତା ଦୋକାନ ଆଗରେ ପକେଇ ଦେଇଛି, ଆଉ 3 ମିନିଟରେ ତା ମୃତ୍ୟୁ ହେଇଗଲା ଆକ୍ସିଡେଣ୍ଟର। ମେଡିକାଲ ପାଖରେ। ମାନେ ସିଏ ଯୋଉ ଶବ୍ଦ ପ୍ରୟୋଗ ହେଲା, ଆଉ ଜଣେ ଆସିକିରି ମାନେ ଧକ୍କା ଦେଇକିରି ତା ବାପାକୁ ମାରିକିରି ପଳେଇଲା। ଏ ଶବ୍ଦର ରିଆକ୍ସନ ଅଛି, ଦେଖ କେତେ। ମୁଁ ସାଇଲେଣ୍ଟ ରିଆକ୍ସନ ହେଲା ନା, ସାଇଲେନ୍ସ କାହିଁ ରହିବି, ରିଆକ୍ସନ ହେଇଗଲା ମୋର, ବୁଝିପାରିଲେ? କାହିଁକିନା ମୁଁ ସେଠି ମାନେ ମୁଁ ଭାବୁଥିଲି ଆମେ ଜଣେ ସାଧକ, ଆମେ ବ୍ରହ୍ମମୟ, ଜଣେ ଏ ବ୍ୟକ୍ତି ଆସି ଏ କଥା କହିଦେବ, ବୁଝିପାରିଲେ ତ? ମାନେ ଏଇଟା ହେଭି ରିଆକ୍ସନ ହେଇଗଲା, ମାନେ ଯୋଉ ତୀରଟା ଆସିଥିଲା ଆହୁରି ମାନେ ବହୁତ ଷ୍ଟ୍ରଙ୍ଗ ହେଇ ଫେରିଗଲା। ଏଇ ଯୋଉ ମୋ ଭାବନାରେ କାହିଁ କହିବ ସେ ଆମକୁ, ବୁଝିଲେ? ରିଟର୍ନ ହେଇଗଲା, ମୁଁ ବସିବା ଦୂର କଥା। ଏଇ ଯୋଉ ପ୍ରାକ୍ଟିକାଲ we ଗୁଡା ତୁମେ ମେଣ୍ଟେନ କରିବା, ଜ୍ଞାନ ନଥିଲେ ଅସୁବିଧା ହେଇଯିବ। ସେ ରଗେଇ ଦେଲା, ତମେ ରାଗିଯିବ, କ୍ଷତି ତାର ନାହିଁ, ତୁମର ହବ। ଆଉ ତୁମେ ଯଦି ବହୁତ ଉଚ୍ଚସ୍ତରର ସାଧନ ଥିବ, ତମେ ବସିବା ଦରକାର ନାହିଁ, ତୁମେ ସେ ଭାବନା କଲେ ସେ କଣ ହେଇଯିବ, ବୁଝିପାରିଲ ତ? ତ ପ୍ରିଲିମିନାରୀ ଅବସ୍ଥା କହୁଛି ତମେ ସ୍ଥିର ହେଇକି ବସିଯିବ। ସ୍ଥିର ହେଇକି ବସିଲେ ଦେଖିବ ତାର ରିଆକ୍ସନ କଣ ହଉଛି। ତମେ ଏ ଜ୍ଞାନ ଜାଣିଲେ ଅସୁବିଧା ବା, ଜାଣିଲେ ହିଁ ଅସୁବିଧା ହେଇଯିବ। ଯାହା ଜାଣିଗଲ ମୁଁ ହେଇ ବସିଗଲି, ସେ କଣ ହେଇଯିବ, ତମର କୋଲାପ୍ସ ହେଇଯିବ, କିଛି କାମ କରିବନି। 1:30 ତ ବାଜିବ, ବୁଝିଲେ? 1:22। ଆଉ କିଏ ଅଛନ୍ତି କଣ କହିବେ ନା ବନ୍ଦ କରିବା? ଏ ତ ଲମ୍ବି ଯାଉଛି, କୋଶ୍ଚିନ୍ ଆନ୍ସର ହେଲା ମାନେ ସେୟା ହବ ଆଉ। ହଁ ବନ୍ଦ କରିବା ହେଲା।
ଜୟ ବାବା।
ହଁ ଜୟ ଜୟ ଜୀ ଜୟ ଜୀ
ଜୟ ଜୀ ଗୁରୁଜୀ। ଜୟ ଜୀ
ଜୟ ଜୀ
ଗୁରୁଜୀ। ଜୟ
ଜୟ ଜୀ।
ଗୁରୁଜୀ ଜୟ ଜୀ।
ହଁ ଜୟ ଜୀ ଜୟ ଜୀ ଜୟ ଜୀ। ଜୟ ଜୀ।
ଜୟ ଜୀ ଗୁରୁଜୀ।
ହଁ ହଁ ଜୟ ଜୀ ଜୟ ଜୀ ଜୟ ଜୀ। ହଁ ଜୟ ଜୀ।